ଗୋଟିଏ ଗ୍ରନ୍ଥ ହେଉଛି ଅତ୍ରୀ ସଂହିତା, ଆଉ ଗୋଟିଏ ହେଉଛି ମନୁସ୍ମୃତି। ଅତ୍ରୀ ସଂହିତା ଅତ୍ରୀ ଋଷିଙ୍କର, ମହାନ ଋଷି ଯିଏ ଅତ୍ରୀ, ତାଙ୍କର ହେଉଛି ଅତ୍ରୀ ସଂହିତା। ତେବେ କିଛି ପ୍ରଶ୍ନ ଆସିଥିଲା, ଅତ୍ରିଙ୍କର ପରିଚୟ କ'ଣ? ସୂଚନା ଦେଇଦେବାକୁ ଆମେ ଚାହିଁବା ଯେ ଆମର ଯେଉଁ ସପ୍ତର୍ଷି ଅଛନ୍ତି, ସପ୍ତ ଋଷି, ସପ୍ତର୍ଷି, ତା ଭିତରୁ ଅତ୍ରି ଋଷି ହେଉଛନ୍ତି ଅନ୍ୟତମ ଏବଂ କୁହାଯାଏ ଅତ୍ରି ହେଉଛନ୍ତି ବ୍ରହ୍ମାଙ୍କର ମାନସପୁତ୍ର। ଅତ୍ରି ଋଷିଙ୍କର ବିବାହ ହେଇଥିଲା ଅନସୂୟାଙ୍କ ସହିତ ଏବଂ ସବୁଠୁ ବଡ଼ କଥା ହେଉଛି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ଯେଉଁ 14 ବର୍ଷ ବନବାସ ଯାଇଥିଲେ, ସେ ବନବାସରେ ଯିବା ସମୟରେ ଅତ୍ରି ଋଷିଙ୍କର ଯେଉଁ ଆଶ୍ରମ, ସେ ଆଶ୍ରମର ନାଁ ହେଉଛି ଚିତ୍ରକୂଟ। ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲାବେଳେ ସେଇ ଚିତ୍ରକୂଟ।